ମା ତାରିଣୀଙ୍କ ପୀଠ ନଈପାରିଗଡ଼ିଆ ଠାରେ ଆଜି ପ୍ରତିଷ୍ଠାର ବୈଠକ ହୋଇଯାଇଛି। ବୈଠକରେ ଆମର ପୁରୋହିତ ବ୍ରାହ୍ମଣମାନେ ଆସିଛନ୍ତି। ତେଣୁ ସେମାନେ ନିଷ୍ପତ୍ତି କେଉଁଦିନ ସୁଝୁଛି ତାଙ୍କୁ ଆମେ ପଚାରି ବୁଝିବା କେଉଁ ଦିନ କ'ଣ ହେବ। ଦେଖନ୍ତୁ, ବୈଠକ ବର୍ତ୍ତମାନ ଚାଲିଛି। ବୈଠକରେ ସମସ୍ତ ବ୍ରାହ୍ମଣ ସମାଜ ମାନେ ବସିଛନ୍ତି, ପୁରୋହିତ ବସିଛନ୍ତି, ଆମ ଗ୍ରାମର ମୁଖ୍ୟମାନେ ବସିଛନ୍ତି। ତେଣୁ ଏହା ଫେବୃଆରୀ ମାସରେ ହେବ ପୁଣି ଜଣାପଡ଼ୁଛି। ଏଇଟା କେଉଁ ମାସ କ'ଣ ଆମେ ତାଙ୍କଠୁ ପଚାରିକି ବୁଝିବା। ହଁ, ଆଉ ଟିକେ ମୁଁ ବର୍ତ୍ତମାନ ପାଇଁ ଆମ ପୁରୋହିତଙ୍କୁ ପଚାରିବା କେଉଁ ଦିନ କ'ଣ, ତେଣୁ ସେଇ ଅନୁସାରେ ଆମେ କାର୍ଯ୍ୟକ୍ରମ ହେବ। ନନା, ଆମର ପୁରୋହିତ ଏଠି ବସିଛନ୍ତି, ସମସ୍ତେ ଦେଖନ୍ତୁ।
ଦେଖା
କେଉଁ ଦିନ କ'ଣ ହବ ସେଟା ଆପଣ କୁହନ୍ତୁ।
ହଁ, କୁହନ୍ତୁ।
ବାର ତା ତିଥି କୁହନ୍ତୁ, ଏଇଟା ଇଏ ହେଇଛି।
ମାସ
କହିବା ଲୋକ ଦୁଶାସନ ନାୟକ। ଫେର କଣ ଖୋଲିଲୁ କାହିଁ?
ମାସ 24 ଦିନ ଅଙ୍କୁରାରୋପଣ।
ଠିକ ବାର ତିଥି ତାର। ହଁ, କୋଉ ଦିନ ଆମର ପ୍ରକୃତରେ ହଉଛି ତ ମନ୍ଦିର ପ୍ରତିଷ୍ଠା, ତେଣୁକରି ଶୁଭ ତିଥି ବର୍ତ୍ତମାନ ଆମର କହିବେ ପୁରୋହିତ ମହାଶୟ।
ଫାଲ୍ଗୁନ ମାସ 12 ଦିନ, ଫେବୃଆରୀ 24 ତାରିଖ ମଙ୍ଗଳବାର ଅଙ୍କୁରାରୋପଣ ଅଧିବାସ।
ଫେବୃଆରୀ, ଫାଲ୍ଗୁନ ମାସର କେତେ ଦିନ? 12 ଦିନ।
ହଁ, ଫାଲ୍ଗୁନ ମାସ 12 ଦିନ, ଫେବୃଆରୀ 24 ତାରିଖ ମଙ୍ଗଳବାର ଅଙ୍କୁରାରୋପଣ ଅଧିବାସ।
ଆରମ୍ଭ, ତାପରେ
13 ତାରିଖ ମାସ 13 ଦିନ 25 ତାରିଖ, ଫେବୃଆରୀ 25 ତାରିଖ ବୁଧବାର କଳସ ଯାତ୍ରା।
ଶୋଭାଯାତ୍ରା।
ବୁଝିଲେ?
ତାପରେ
ଯଜ୍ଞ ଆରମ୍ଭ ହବ।
ଯଜ୍ଞ ଆରମ୍ଭ। ତାର ପୂର୍ଣ୍ଣାହୁତି?
ପୂର୍ଣ୍ଣାହୁତି ଶୁକ୍ରବାର ଫାଲ୍ଗୁନ ମାସ 25 ଦିନ ନା ଫାଲ୍ଗୁନ ମାସ 15 ଦିନ, ଫେବୃଆରୀ 27 ତାରିଖ ଶୁକ୍ରବାର ପୂର୍ଣ୍ଣାହୁତି।
ପୂର୍ଣ୍ଣାହୁତି।
ଆପଣ ଜଗା ନନା କଣ କୁହନ୍ତୁ।
ହଉ ନନା, ବର୍ତ୍ତମାନ ଆମେ ଆମର ଜଗନ୍ନାଥ ନନାଙ୍କୁ ଟିକେ ପଚାରିବା, ସିଏ କଣ କହିବେ। ଏ ଉତ୍ସବ କେମିତି ଆପଣମାନଙ୍କ ଦ୍ୱାରା ହିଁ ସମାପନ ହବ, ତେଣୁ ଆପଣମାନେ କେମିତି ପ୍ରସ୍ତୁତ ହେଇଛନ୍ତି ଟିକେ କୁହନ୍ତୁ। କାରଣ ଇଏ ଓଡ଼ିଶା ସାରା କୁ ଭାଇରାଲ ହଉଛି, ସାରା ଓଡ଼ିଶା ଲୋକ ଦେଖିବେ। ଆପଣ କୁହନ୍ତୁ, ଆପଣଙ୍କ ମୁଖରୁ ଶୁଣିବୁ।
କଣ ଶୁଣିବୁ? ମା ତାରିଣୀଙ୍କ ଇଚ୍ଛା, ତା ସେ ଯୋଉ ନିର୍ଦ୍ଦେଶ ଦେବେ ସେଇଭଳିଆ ମାଆଙ୍କ କାମ ହବ, ସୁରୁଖୁରୁରେ ହବ ମାଆଙ୍କ ନିର୍ଦ୍ଦେଶରେ। ମାଆଙ୍କ କାମ କେବେ ଭୁଲ ହବନି।
ଆମେ ବର୍ତ୍ତମାନ ପାଇଁ ଆମ ନନାଙ୍କୁ ଫେର ପଚାରିବା, ଆଉ ଜଣେ ଆମର ଅଛନ୍ତି।